ନମସ୍କାର, ମୁଁ ଡକ୍ଟର ଦିଲୀପ ପଣ୍ଡା। ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ମଧ୍ୟ କାହିଁକି ଏ ଦେଶର ସମସ୍ତ ନାଗରିକ ନିଜର ମୌଳିକ ଉପାଦାନ, ଯାହା ସର୍ବନିମ୍ନ ଆବଶ୍ୟକତା ରୂପେ ପରିଗଣିତ ହୁଏ, ତାହା ମଧ୍ୟ ସେମାନେ ପାଇପାରି ନାହାନ୍ତି? ଯେପରିକି ସ୍ୱଚ୍ଛ ପିଇବା ପାଣି, ଗମନାଗମନ ପାଇଁ ରାସ୍ତା, ସର୍ବନିମ୍ନ ସ୍ୱାସ୍ଥ୍ୟ, ସର୍ବନିମ୍ନ ଶିକ୍ଷା, ପାଣି, ବିଜୁଳି, ସଡ଼କ, ରୋଟି, କପଡ଼ା, ମକାନ, ଏଗୁଡ଼ା କାହିଁକି 75 ବର୍ଷ ପରେ ମଧ୍ୟ ସମସ୍ତଙ୍କ ପାଖରେ ଉପଲବ୍ଧ ହୋଇନାହିଁ? ଏ ପ୍ରଶ୍ନ ସମସ୍ତ ଚିନ୍ତିତ, ଶିକ୍ଷିତ, ଚିନ୍ତାଶୀଳ, ଚେତନଶୀଳ, ସଚେତନ ନାଗରିକମାନଙ୍କ ପାଇଁ। ଏଥିପାଇଁ ଦାୟୀ କିଏ? ଯଦି ଆମେ ତୁଳନାତ୍ମକ ଭାବରେ ଆମେ ଯଦି ଦେଖିବା, ତାହେଲେ ଏମିତି ଭାରତବର୍ଷର କୌଣସି ଗାଁ ନାହିଁ, ଯେତେ ଇଣ୍ଟେରିୟର ହେଇଥାଉ ପଛେ, ଯେଉଁଠି କ୍ରିକେଟ ଖେଳର ଚିହ୍ନ ପହଞ୍ଚି ପାରିନାହିଁ। ଇଭିନ୍ ଗାଈ କିମ୍ବା ଛେଳି ଚରେଇ ଯାଉଥିବା ପିଲାମାନେ ମଧ୍ୟ ବାଡ଼ି ଧରିକି ସେମାନେ ସେଠି କ୍ରିକେଟ ଖେଳୁଛନ୍ତି। କିମ୍ବା ଏମିତି କୌଣସି ଗାଁ ନାହିଁ ଯେଉଁଠିକି କୋକାକୋଲା କିମ୍ବା ପେପ୍ସି ଏମିତି କୋଲ୍ଡ ଡ୍ରିଙ୍କସ୍ ପହଞ୍ଚି ପାରିନାହିଁ। ତ ପ୍ରଶ୍ନ ହେଉଛି ଯେ ଯଦି କ୍ରିକେଟ ଏବଂ କୋଲ୍ଡ ଡ୍ରିଙ୍କସ୍ ଯଦି ପ୍ରତି ଗାଁକୁ ପହଞ୍ଚି ଯାଇପାରିଲା, ତାହେଲେ 75 ବର୍ଷର ସ୍ୱାଧୀନତା ପରେ ମଧ୍ୟ ମଣିଷର ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା ଯାହା, ସ୍ୱଚ୍ଛ ପିଇବା ପାଣି, କାହିଁକି ପହଞ୍ଚି ପାରିନାହିଁ? ଏଇ କିଛି ଦିନ ତଳେ ରାଉରକେଲା ପରି ସ୍ମାର୍ଟ ସିଟିରେ, ଇସ୍ପାତ ନଗରୀରେ ଲୋକେ ଡାଇରିଆରେ ମରିଛନ୍ତି। ପ୍ରତିବର୍ଷ ଓଡ଼ିଶାର ରାୟଗଡ଼ା, ନବରଙ୍ଗ ଜିଲ୍ଲାରେ ଏଇ ଡାଇରିଆ ରୋଗ ଦେଖାଦିଏ, ଯାହାକୁ କି ଗୋଟେ ପ୍ରାକ୍ ଐତିହାସିକ ରୋଗ ବୋଲି କୁହାଯାଇପାରେ। ଏମିତି ଅତ୍ୟାଧୁନିକ ମଡ଼ର୍ଣ୍ଣାଇଜଡ଼ ଯୁଗରେ, ଯେଉଁଠି ଟେକ୍ନୋଲୋଜି ଏତେ ବେଶୀ ପ୍ରୋଗ୍ରେସ୍ କଲାଣି, ମେଡ଼ିକାଲ ସାଇନ୍ସ ଏତେ ବେଶୀ ପ୍ରୋଗ୍ରେସ୍ କଲାଣି, ସେଇଠି ଡାଇରିଆ ଭଳି ଗୋଟେ ବେମାରୀକୁ ଏକ ପ୍ରି ହିଷ୍ଟୋରିକାଲ ଡିଜିଜ୍ ବୋଲି କୁହାଯାଇପାରେ, ଯେଉଁଟାକି ସ୍ୱଚ୍ଛ ନିର୍ମଳ ପାଣି ନ ପାଇକି ଏଇ ଡାଇରିଆ ବେମାରୀରେ ଲୋକେ ମରନ୍ତି। ତ ଏମିତି ଅବସ୍ଥା, ସର୍ବନିମ୍ନ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ହୋଇପାରି ନାହିଁ, ପ୍ରତିଟି ଗାଁକୁ ରାସ୍ତାଘାଟ ସଂଯୋଗ ହୋଇପାରିନାହିଁ, ଯେ ଡାକ୍ତରଖାନାକୁ ଆଣିବା ପାଇଁ ଆମ୍ବୁଲାନ୍ସଟି ଯିବା ପାଇଁ ରାସ୍ତା ନାହିଁ, କୌଣସି ଗାଡ଼ିଟି ଯିବା ପାଇଁ ରାସ୍ତା ନାହିଁ, ଯେ କାହାକୁ ଖଟରେ ବୋହିକି ଆଣୁଛନ୍ତି, କାହାକୁ ବୋଝ ପରି ବୋହିକି ଆଣୁଛନ୍ତି ରୋଗୀଙ୍କୁ। ଏମିତି ଗୋଟେ ଘଟଣା ଘଟିଗଲା ଦାନ ମାଝୀ, କଳାହାଣ୍ଡି ଜିଲ୍ଲାର, ଯେ ସେ ତାଙ୍କ ସ୍ତ୍ରୀ ମରିଗଲା ପରେ ତାଙ୍କର ଶବକୁ ସେ ସାଇକେଲରେ ବୋହିକି ନେଉଥିଲେ, ଆଉ ତାହା ଗୋଟେ ପ୍ରେସ୍ ବାଲା ଦେଖିକି ତାକୁ ପ୍ରଘଟ କଲେ। ତାପରେ ବହୁତ ହୋ ହଲ୍ଲା ହେଲା, କିନ୍ତୁ ଲାଭ କ'ଣ ହେଲା? ଆମେ ସେଠୁ ଶିଖିଲା କ'ଣ? ଯେ ଦାନ ମାଝୀର ଗୋଟେ ପ୍ରସଙ୍ଗକୁ ଆମେ ଯଦି ଗୋଟେ ବ୍ୟକ୍ତିଗତ ପ୍ରସଙ୍ଗ କିମ୍ବା ଗୋଟେ ବ୍ୟକ୍ତିଗତ ସମସ୍ୟା ବୋଲିକି ଆମେ ଧରି ନେବା, ଯେଉଁଟାକି ଧରି ନିଆଗଲା, ତାହେଲେ ମୁଁ ଯେଉଁ ପ୍ରଶ୍ନମାନ ଉତ୍ଥାପିତ କରିଛି ଯେ ଆମର ସର୍ବନିମ୍ନ ଆବଶ୍ୟକତା କାହିଁକି ପୂରଣ ହୋଇପାରିନାହିଁ, ଏଇଟା ଠିକ୍ ସେମିତି ସବୁଦିନ ପାଇଁ ରହିଯିବ। କିନ୍ତୁ ଦାନ ମାଝୀର ପ୍ରସଙ୍ଗଟାକୁ ଯଦି ଏକ ବ୍ରୋଡର ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ବିଚାର କରାଯିବ, ତାହେଲେ ତାହାର ସମସ୍ୟାର ଜଡ଼ କେଉଁଠି? ଯଦି ତା ନିଜର ଘର ପାଖରେ ଯଦି ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯଦି ଗୋଟେ ହସ୍ପିଟାଲ ଥାନ୍ତା, ତାହେଲେ ତାକୁ 90 କିଲୋମିଟର ତା ସ୍ତ୍ରୀକୁ ଧରି, ପଇସା ଧାର କରି, ଗୋଟେ ଗାଡ଼ି ଭଡ଼ା କରିକି ତାକୁ ଆସିବାକୁ ପଡ଼ିନଥାନ୍ତା। ପ୍ରଥମ କଥା ହେଲା ଯେ ଯେଉଁଠି ଆମେ ନିକଟରେ, ନିଜର ଗାଁ ନିକଟରେ, ପଞ୍ଚାୟତ ନିକଟରେ, ବ୍ଲକ ନିକଟରେ ଆମେ ଡାକ୍ତରଖାନାର ସୁବିଧା ପାଇପାରିନାହୁଁ, ଔଷଧ, ମିନିମମ୍ ଔଷଧର ସୁବିଧା ଆମେ ପାଇପାରିନାହୁଁ।
ନେକ୍ସଟ ପ୍ରସଙ୍ଗ ହେଉଛି ଦାନମାଝୀ କେସ୍ରେ ଯେ ଯେତେବେଳେ ତା ସ୍ତ୍ରୀ ସେଇଠି ଚିକିତ୍ସିତ ଅବସ୍ଥାରେ ତାର ମୃତ୍ୟୁ ହୋଇଯାଇଛି, ସେ ସେତେବେଳେ ଯଦି ପାଠ ଟିକେ ପଢ଼ିଥାନ୍ତା, ତାର ଶିକ୍ଷା ଥାନ୍ତା, ତାର ଯଦି ବୁଦ୍ଧି ଥାନ୍ତା ଯେ ସେଇଠି ତା ସ୍ତ୍ରୀର ଶବକୁ ନେବା ପାଇଁ ସରକାରଙ୍କର ପକ୍ଷରୁ ଏମିତି ଯୋଜନା ଅଛି, ଯାହାକୁ କି ଗୋଟେ ଗାଡ଼ିରେ ତାକୁ ଶବକୁ ନିଆଯାଇ ପାରିଥାନ୍ତା। କିନ୍ତୁ ଶିକ୍ଷାର ଅଭାବ ଯୋଗୁଁ ଦାନମାଝୀ ସେ ସୁଯୋଗର ସଦ୍ବ୍ୟବହାର କରିପାରିଲା ନାହିଁ। ଏମିତି ଅନେକ ପ୍ରସଙ୍ଗ ଅଛି ଯେଉଁଟାକୁ ଆମେ ବ୍ୟକ୍ତିଗତ ସ୍ତରରେ ଆମେ ନେଇଯାଉଁ। ତାପରେ ଦାନମାଝୀ ପାଖକୁ ବହୁତ ଗୁଡ଼ାଏ ହେଲ୍ପ ପହଞ୍ଚିଲା, ବହୁତ ଗୁଡ଼ାଏ ଆସିଷ୍ଟାନ୍ସ ପହଞ୍ଚିଲା, ବହୁତ ଗୁଡ଼ାଏ NGO ପହଞ୍ଚିଲେ, ବହୁତ ଗୁଡ଼ାଏ ଉଦାର ବ୍ୟକ୍ତି ପହଞ୍ଚିଲେ, ଦାନ ଧର୍ମ କଲେ, ତାର ନିଜର ଅବସ୍ଥା ବ୍ୟକ୍ତିଗତ ଭାବରେ ସୁଧରିଗଲା। କିନ୍ତୁ ଯେଉଁଟା ମୂଳ ପ୍ରସଙ୍ଗ ଯେ ଶିକ୍ଷା ଓ ସ୍ୱାସ୍ଥ୍ୟର ଅଭାବ ପାଇଁ ଏମିତି ଏକ ଘଟଣା ଘଟିଲା, ଘଟି ଚାଲିଛି। ଦାନମାଝୀ ଗୋଟେ ପ୍ରତୀକ, is a symbol. Symbol of what? Symbol of deprivation, ଯେ ସେ ବଞ୍ଚିତ, ମାର୍ଜିନାଲାଇଜ, ସୀମାନ୍ତରିତ। ତ ସେଇ ଯେଉଁ ପ୍ରତୀକ, ସେଇ ଯେଉଁ ଶିକ୍ଷାର ଅଭାବ, ସ୍ୱାସ୍ଥ୍ୟର ଅଭାବ, ସଚେତନତାର ଅଭାବ ର ସେ ଗୋଟେ ପ୍ରତୀକ। ଆଉ ସେ ଯେଉଁ ଅଭାବ ପାଇଁ, ସ୍ୱାସ୍ଥ୍ୟ ଓ ଶିକ୍ଷାର ଅଭାବ ପାଇଁ ତାର ଯେଉଁ ଦକ୍ଷତାର ଅଭାବ ରହିଲା, ସେ ଦକ୍ଷତା ପୂରଣ କରିପାରିଥାନ୍ତେ ତାକୁ ଯଦି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଏବଂ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥାର ସୁଯୋଗ ତାକୁ ମିଳିଥାନ୍ତା, ତାହେଲେ ତାର ଦକ୍ଷତା ପରିବର୍ତ୍ତିତ ହୋଇଥାନ୍ତା। The capability, both mental capability and physical capability, ଉଭୟ ତାର ଦକ୍ଷତା ବଢ଼ି ପାରିଥାନ୍ତା। ତ ଆମେ ଏମିତି ପ୍ରସଙ୍ଗ ଗୁଡ଼ିକୁ ଆମେ କେବଳ ଗୋଟେ ବ୍ୟକ୍ତିଗତ ସ୍ତରରେ ନେଇଯାଉଛୁ, କିନ୍ତୁ ଏମିତି ଲକ୍ଷ ଲକ୍ଷ କୋଟି କୋଟି ଦାନମାଝୀ ଓଡ଼ିଶାରେ କାହିଁକି, ସାରା ଭାରତରେ ଏମିତି ଘୁରି ବୁଲୁଛନ୍ତି ଏସବୁର ଅଭାବ ଯୋଗୁଁ। ଯେଉଁଦିନ ସଚେତନ ନାଗରିକମାନେ, କାହିଁକିନା ଗରିବ ଲୋକଙ୍କର ନିଜର ପେଟ ପୋଷିବା ପାଇଁ ସେମାନେ ଯେଉଁ ଶ୍ରମ କରନ୍ତି, ସେଇଠୁ ସେମାନେ ସମୟ ପାଆନ୍ତି ନାହିଁ, ଯେହେତୁ ତାଙ୍କର ସବୁ ପ୍ରକାର ମାନସିକ ଶାରୀରିକ ଦକ୍ଷତାର ଅଭାବ ଅଛି, ଶିକ୍ଷା ଓ ସ୍ୱାସ୍ଥ୍ୟର ଅଭାବ ପାଇଁ ସେମାନଙ୍କ ସ୍ୱର ନାହିଁ। ତ ସେମାନଙ୍କ ସ୍ୱର ହେବାର ଉଚିତ ହେଉଛି ସଚେତନ ନାଗରିକମାନେ, ଯେଉଁମାନେ ଶିକ୍ଷା ଦୀକ୍ଷା ହାସଲ କରିଛନ୍ତି, ଯେଉଁମାନଙ୍କର ସେ ସୁଯୋଗ ଥିଲା, ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି, ଶିକ୍ଷା ସେବା ପାଇପାରୁଛନ୍ତି, ସାମାଜିକ ଅର୍ଥନୈତିକ ଲେଭେଲରେ ସେମାନଙ୍କର ସିକ୍ୟୁରିଟି ରହିଛି, ସୁରକ୍ଷା ରହିଛି, ସେମାନେ ସେଇ ଗରିବ ସୀମାନ୍ତରିତ, ସେମିତି ଯେଉଁମାନେ ଅଭାବଗ୍ରସ୍ତ, ଯେଉଁମାନେ ଏଇ ଦକ୍ଷତାରୁ ବଞ୍ଚିତ ହୋଇଛନ୍ତି, ଏଇ ବଞ୍ଚିତ ଗୋଷ୍ଠୀର ସ୍ୱର ରୂପେ ସେମାନେ ନିଜେ ଆଗକୁ ଆସି ତାଙ୍କ ପ୍ରତିନିଧିତ୍ୱ କରି ସ୍ୱର ଉତ୍ତୋଳନ କରିବାର କଥା। ଯେମିତିକି ପଲିଟିକାଲ ଡିବେଟ୍ ହେଉ ନିର୍ବାଚନରେ, ଏଇଗୁଡ଼ାକ ନିର୍ବାଚନୀ ପ୍ରସଙ୍ଗ ହୋଇକି ବାହାରୁ, ତା ଦ୍ୱାରା ଯେଉଁଟା ଆମର ମୌଳିକ ନିମ୍ନତମ ଆବଶ୍ୟକତା ପୂରଣ ପ୍ରଥମେ ହେଉ। ନହେଲେ ଏମିତି ସବୁଦିନ ଚାଲିଥିବ, ସବୁଦିନ ଏମିତି ଦାନମାଝୀମାନେ ରହୁଥିବେ ଏବଂ ଯେଉଁମାନଙ୍କ ସାମାଜିକ ଅର୍ଥନୈତିକ ସୁରକ୍ଷା ଅଛି, ତଥାକଥିତ ବୁଦ୍ଧିଜୀବୀ, ତଥାକଥିତ ସଚେତନ ନାଗରିକମାନେ, ସେମାନଙ୍କର କୌଣସି ଅଭାବ ଅସୁବିଧା ନାହିଁ, କେବଳ କଥା କହିବେ ଏବଂ ଗୁଡ଼ାଏ ଭାଷଣ ଦେଇଦେବେ, ଆଉ ଠିକ୍ ସେମିତି ଚାଲିବ। ଏଇ ରାଜନୈତିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା ଠିକ୍ ଏମିତି ହିଁ ଚାଲିଥିବ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ସ୍ୱର ରୂପେ, ମାର୍ଜିନାଲ କ୍ଲାସ୍ର ସ୍ୱର ରୂପେ, ଦୁର୍ବଳ ଶ୍ରେଣୀର ଆର୍ଥିକ ସାମାଜିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକଙ୍କ ସ୍ୱର ରୂପେ ଏହି ସଚେତନ ଶିକ୍ଷିତ ନାଗରିକମାନେ ଆଗକୁ ଆସି ରାଜନୈତିକ ନେତାମାନଙ୍କୁ ପ୍ରଶ୍ନ ପଚାରିବେ ନାହିଁ ଏବଂ ସେମାନଙ୍କୁ କହିବେ ନାହିଁ ଯେ ନିର୍ବାଚନ ଇସ୍ତାହାରରେ ତୁମେ ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ାକୁ ତୁମେ ପ୍ରତି ତାକୁ ରିଫ୍ଲେକ୍ଟ କରାଅ, ୟା ଉପରେ ତୁମେ ଡିବେଟ୍ କର, ୟା ଉପରେ ଡିସ୍କସନ୍ କର, ୟା ଉପରେ ତୁମେ ପ୍ରତିଶ୍ରୁତିବଦ୍ଧ ହୁଅ। ଏହା ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଉନ୍ନତି ହେଲେ ଯାଇକି ଗୋଟେ ବେସିକ୍ ଫାଉଣ୍ଡେସନ୍ ହେଇପାରିବ, ଯାହାର ଉପରେ ଦକ୍ଷତା ଏବଂ ସୁଯୋଗର ଆଧାର ସୃଷ୍ଟି ହେବ ଏବଂ ଦେଶ ପ୍ରକୃତରେ ବିକାଶ ମାର୍ଗରେ ଗତି କରିବ। ସେଇଥିପାଇଁ ଚୁପ୍ ନ ରହିକି ସଚେତନ ନାଗରିକମାନେ ଅର୍ଗାନାଇଜ, ସଂଗଠିତ ଅବସ୍ଥାରେ ସେମାନେ ବାହାରନ୍ତୁ ଏବଂ ରାଜନୈତିକ ନେତାମାନଙ୍କୁ ପ୍ରଶ୍ନ କରନ୍ତୁ। କାହିଁକିନା କୌଣସି ରାଜନୈତିକ ଦଳ ସ୍ୱଚ୍ଛ ନୁହନ୍ତି। ସବୁ ରାଜନୈତିକ ଦଳ କେବଳ ଭୋଟ ନେବେ, କ୍ଷମତା ଆହରଣ କରିବେ ଏବଂ କ୍ଷମତାରେ ମୌଜ ମଜଲିସ କରିବେ। ତ ସେମାନଙ୍କୁ ଏଇ ପ୍ରଶ୍ନ କରାଯାଉ ଏବଂ ନିର୍ବାଚନ ଗୁଡ଼ିକରେ ଏଇଟାକୁ ହିଁ ଇସ୍ୟୁ କରାଯାଉ, ପ୍ରସଙ୍ଗ କରାଯାଉ। ନହେଲେ ଏ ଦେଶ ସବୁଦିନ ପାଇଁ ଏମିତି ଦାନମାଝୀମାନଙ୍କର ଅବସ୍ଥା ଏମିତି ହେଇକି ଚାଲିଥିବ। ନମସ୍କାର, ଡକ୍ଟର ଦିଲୀପ ପଣ୍ଡା।